ଅନୁଭବ ମହାନ୍ତି। ହଁ, ଟିକେ ଟିକେ ମନେ ପକେଇ ଦଉଛି ବାଳୁଙ୍ଗା ଟୋକାର ସେଇ ଏନଭାରମେଣ୍ଟକୁ, ଫୁଲ ବବାଲ ହବ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଫାଇନାଲି ଅପେକ୍ଷାର ଅନ୍ତ ଘଟେଇ ଆସିଯାଇଛି ଅନୁଭବ ମହାନ୍ତିଙ୍କ ମଚ୍ ଆୱେଟେଡ୍ ମୁଭି ଚାରିଧାମର ମୋସନ ଟିଜର। ହଁ, ତ ଟିଜରଟି କେମିତି ହେଇଛି, କେମିତି ଲାଗିଲା, ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ କ୍ୟାମେରା କୁଇନ୍ ପ୍ରଡକ୍ସନ ପ୍ରେଜେଣ୍ଟ ସିନେମାଟି ନିର୍ମାଣ ହେବା ପାଇଁ ଯାଉଛି, ଯାହାକୁ ପ୍ରଡ୍ୟୁସ କରୁଛନ୍ତି ହିମାଦ୍ରି ତନୟା ଦାସ ଏବଂ ଏହାକୁ ଡିରେକ୍ସନ ବା ଏଥିରେ ଡିରେକ୍ଟର ଯିଏ ଅଛନ୍ତି ତାପସ ସରଗରିଆ ଏବଂ ଟିମ୍, ଏବଂ ଏହାକୁ ଲେଖିଛନ୍ତି ଅତି ସୁନ୍ଦର ଭାବରେ କାହାଣୀଟିକୁ ଯିଏ, ସିଏ ହେଉଛନ୍ତି ଅଖିଳ ମୋହନ ରାଉତରାୟ। ହଁ, ବହୁତ ହି ସୁନ୍ଦର ଭାବରେ ସେଇ ସିନେମାଟିକୁ ସଜେଇକି ଲେଖିଛନ୍ତି। ଆଉ ଏଥିରେ ମୁଖ୍ୟ ଭୂମିକାରେ ଆପଣ ଦେଖିବାକୁ ପାଇବେ ଅନୁଭବ ମହାନ୍ତି। ହଁ, ତ ଯଦି କହିବି ଟିଜରଟି କେମିତି ହେଇଛି, ତ ପ୍ରଥମେ ମୁଁ ଆପଣଙ୍କୁ କହିବି, ଟିଜରଟି ତ ଆପଣ ଦେଖି ସାରିଥିବେ, ତ ଆଉ ଥରେ ପୁଣି ଏଇ ଟିଜର ଦେଖି ନିଅନ୍ତୁ। ତ ଦେଖିଲେ, ଯୋଉଥିରେ ଦେଖା ହେଇଛି ଚାରିଟି ଧାମକୁ ନେଇକି ସିନେମାଟି ନିର୍ମାଣ ହେଇଛି: ବଦ୍ରିନାଥ, କେଦାରନାଥ, ରାମେଶ୍ୱରମ ଏବଂ ଆମର ଜଗନ୍ନାଥ। ହଁ, ଜଗନ୍ନାଥ ଧାମକୁ ନେଇକି ସିନେମାଟି ବହୁତ ହି ସୁନ୍ଦର ଭାବରେ ସିନେମା କରାହେଇଛି। ଆପଣମାନେ ଦେଖିବେ, ଏଇଥିରେ ପ୍ରତ୍ୟେକଟି ଧାମକୁ ଏଥିରେ ଅତି ସୁନ୍ଦର ଭାବରେ କରାହେଇଛି, ଯୋଉଥିରେ ଆପଣମାନେ ଦେଖିପାରୁଥିବେ ଅନୁଭବ ମହାନ୍ତିଙ୍କର ଡାସିଂ ଲୁକରେ କୋଉ ଭଳି ଭାବରେ ସେ ବାହାରୁଛନ୍ତି ଏବଂ ମୋସନ ଟିଜରରେ ବି ଦେଖାହେଇଛି ତାଙ୍କର ସେଇ ଜଲବା, ଯୋଉଥିରେ ଗୋଟେ ବାଡି ନେଇକି ଅଛନ୍ତି। ଟିକେ ଟିକେ ମନେ ପକେଇ ଦଉଛି ବାଳୁଙ୍ଗା ଟୋକାର ସେଇ ଏନଭାରମେଣ୍ଟକୁ, ଯେମିତି ପୋଷ୍ଟର ଗୋଟେ ଆସିଥିଲା, ଠିକ ଅଛି, ସେଇ ଅବତାର ଆପଣମାନେ ଦେଖିବେ। ଡାସିଂ ଲୁକ୍ ସହିତ ଆକ୍ସନର ଭରପୁର ମନୋରଞ୍ଜନ ପାଇବେ। ମୁଁ କହିବି, ଏଇ ସିନେମାରେ କେହି ଅଟକେଇ ପାରିବେ ନାହିଁ, କେହି ଏହାକୁ ଖରାପ କହିପାରିବେ ନାହିଁ। ଆଉ ଯିଏ ବି ଖରାପ କହୁଛି ଏଇ ମୋସନ ଟିଜରକୁ, ମୁଁ କହିବି ସେ ଅନୁଭବ ମହାନ୍ତିଙ୍କ ଉପରେ କିଛି ଜାଲସି ଫିଲ୍ ହେଇକି କିମ୍ବା ଶତ୍ରୁତା ହେଇକି କିମ୍ବା ସେ ତାଙ୍କୁ ପସନ୍ଦ ହଉନଥିବ, ସେଥିପାଇଁ ସେ ଖରାପ କହିବେ। ଅଦରୱାଇଜ ଖରାପ କହିବାର କୌଣସି ପ୍ରଶ୍ନ ହିଁ ଉଠୁନି ମୁଁ କହିବି। ବାକି ରହିଲା ତାଙ୍କ ପ୍ରଶଂସକ ମାନଙ୍କୁ ଏଇ ଟିଜର ଦେଖିକି ମନରେ ଗୋଟେ ଉତ୍ସାହ ଆସିଗଲା କି ହବ ଜଲବା, ଗୋଟେ ଫୁଲ ବବାଲ ହବ।
अभी मजा आएगा ना भिड़ू।
ଦଶହରାରେ। ହଁ, ତ ଦଶହରା ପାଇଁକି ସିନେମାଟି ଯେମିତି ଦର୍ଶକମାନେ ଚାହୁଁଥିଲେ, ସେମିତି ହିଁ ହେବା ପାଇଁ ଯାଉଛି। ଆଉ ଏ ଅତି ସୁନ୍ଦର ଭାବରେ ଡିରେକ୍ସନ ଦେଇଛନ୍ତି ଆମ ତାପସ ଭାଇ ଏବଂ ସିନେମାଟି ପ୍ରାୟ ସରିଯାଇଛି ସୁଟିଂ, ଆଉ କିଛି ଗୀତ ଯଦି ବାକି ଥିଲା ସେ ହେଇଯିବ, ଦଶହରା ପର୍ଯ୍ୟନ୍ତ ସରିଯିବ। ତ ମୁଁ ଯଦି କହିବି, ଗୋଟେ ଲାଇନରେ ଯଦି କହିବି, ମୋସନ ଟିଜରଟି ଫୁଲ ବବାଲ। ଆପଣମାନଙ୍କୁ କେମିତି ଲାଗିଛି ଗୋଟେ ଛୋଟ କମେଣ୍ଟ, ଠିକ ଅଛି। ଯୋଉ ଲୁକ୍ଟି ଲାଷ୍ଟ ସେ ଦେଇଛନ୍ତି, ସେଇଟା ଭୟଙ୍କର ଲୁକ୍ ମୁଁ କହିବି। ଦେଖନ୍ତୁ, ଦେଖିପାରୁଥିବେ, ସେ ଲୁକ୍ଟି ଚମତ୍କାର ଅଛି। ଆଉ ଶେଷରେ କହିବି, ସବୁଠୁ ଯଦି ଅଧିକ ଭଲ ଲାଗିଲା କି ଟିଜରଟି ଯଦି ସବୁଠୁ ବେଶୀ ଅଧିକା ମାନେ ଇଏ ଲାଗୁଛି ଯଦି କହିବି ମୁଁ, ସେଇଟା ହଉଛି ତାର ମ୍ୟୁଜିକ। ହଁ, ମ୍ୟୁଜିକଟି ଏମିତି ଦିଆ ହେଇଛି ଯେମିତି ପୂଜା ହେଲେ ବାଜେ, ଢୋଲ ବାଜେ, କିମ୍ବା ଆମର ଯୋଉ ଘଟ ଆସେ ପୂଜା ପାଇଁକି, ଯେଉଁ ମାନେ ଦେଶୀ ମ୍ୟୁଜିକ ଯୋଉ ବାଜେ, ସେଇ ଫିଲ୍ ହଉଛି। ତ ବବାଲ ହବ। ଆଉ କଣ କହିବି ଆପଣମାନଙ୍କୁ? ଯଦି ଆପଣଙ୍କୁ କେମିତି ଲାଗୁଛି, ଧଡ଼ାଧଡ଼ କମେଣ୍ଟ କରିନିଅନ୍ତୁ, କମେଣ୍ଟ ବକ୍ସ ଖୋଲା ପଡ଼ିଛି। ତ ଏ ଥିଲା ଚାରିଧାମ ଟିଜର, ମୋସନ ଟିଜର ଉପରେ କଥାବାର୍ତ୍ତା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ। ବୁଝି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।